ଆଉ ରଥ ଦେଖି ସାରିଲଣି। ବାଲା ଗାଡି ଆଣିକି ସାଙ୍ଗେ ସାଙ୍ଗେ ଆସିଲା।
ପ୍ରସାଦ ବଣ୍ଟନ ହବ ନା କଣ?
Hello friends, good morning to everyone. I am Josna. Welcome back to our new vlog. ତ ଆମର ଏବେ ଅନଲାଇନରେ ଅର୍ଡ଼ର ଚାଲିଛି ସବୁ ଭେଜିଟେବୁଲ୍ସ ଆଉ ପନିର କ'ଣ। ତ ଆସି ସାରିଲା ପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ବୋଉ, କ'ଣ କହୁଛ? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning to all. ପାଲକ ପନିର କେମିତି କରିବ ସବୁ ଦେଖେଇବ।
କହୁଛନ୍ତି ପାଲକ ପନିର କେମିତି କର ଦେଖ। ରୋଷେଇ ରେସିପି ଆଉ ଗୋଟେ ଚ୍ୟାନେଲ୍ ଖୋଲିଲେ ଦେଖେଇବି ଆଉ।
ଆଉ ଗୋଟେ କଣ ହେଇଛି?
ଦବା ରେସିପି ଦବା। ଆଜି ହେବ କି ନ ହେବ ମୁଁ କହିପାରୁନି। ଯଦି ପସିବୁଲ୍ ହେବ ଯେ ଦେଖେଇବି, ନହେଲେ ନାହିଁ। ହଉ, କହିଦିଅ, ଆମେ କଣ୍ଟିନ୍ୟୁ ଭିଡ଼ିଓ କରିଥାନ୍ତୁ ଆଗକୁ। ପୁଣି ପୁଣି ପାଣ୍ଡା ଭଳିଆ ଗଲେ, ପୁଣି ପାଣ୍ଡା ଭଳିଆ ଗଲେ। ଆମର ଆସିଗଲା। ଆରେ, କ'ଣ ଗଳି ପଇଲା? ଏଇଟା ବହୁତ ଟିକେ ଇଏ ଅଛି ନା, ୱେଟ୍ ଅଛି, ସେଥିପାଇଁ ତ ବିଚାରା କେମିତି ଧରିକି ଆଣୁଛନ୍ତି ନା। ହଉ, ନେଇ ଆସ। ତ ଆମର ଆସିଯାଇଛି। ବାବାରେ, ସବୁ ଜିନିଷ ଫ୍ରିଜରେ ରଖିଦେବା। କାଟିଦେଲ ଗୁଗୁ ଟିକେ। ଫାଟିଗଲା ବ୍ୟାଗଟା ନା, ତ ଧୋଇକି ରଖିଦେବି। ଆଳୁଟା ତ ଖାଲି ଫ୍ରିଜର ଜିନିଷ, ପିଆଜ ରଖିଦେବି। ଫ୍ରିଜର ଜିନିଷ ଗୁଡ଼ା କାଟିଦିଅ, ସେଇଥିରେ ସେଇଥିରେ ଥାଉ। କେମିତି ବ୍ୟାଗଟା ଫାଟି ଯାଇଛି ରେ?
ସେଇ କୋଲ୍ଡ ଡ୍ରିଙ୍କସଟା ଗଳି।
ଓଦା ହେଇ ଫାଟି ଯାଇଛି। ସେ ବୋଧେ ସେଠି ତଳେ କୋଉଠି ଫୋପାଡ଼ି ଫୋପାଡ଼ି ହେଇଛି। ପନିର, ବଟର, ଦହି ଆସିଛି। କାଟି ଆଉ ସବୁ ଧୋଇବି, ଫ୍ରିଜରେ ରଖିବି। କୋଲ୍ଡ ଡ୍ରିଙ୍କସଟା ଭିତରେ ରଖିଦେଲ। ହଁ, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରୁଛି ଆଉ ଡେରି ହେଲାଣି। ମୋ ବ୍ରେଡ଼ଟା ଆଜି ତାକୁ ଶେଷ କରିବାକୁ ପଡ଼ିବ। ହଉ, ତ ଯାହା ଯାହା ଆକୁ ବି ସବୁ ଧୋଇଦେଲି। ଏଇଟା ସବୁ କାଟିକି ଏଇଟା ଫୋପାଡ଼ି ଦେବି, ସବୁ ରଖିଦେବି ଫ୍ରିଜରେ ସାଇଜ୍ କରିକି। ହାଏ, ଆଜି ଦିନ ସାରା ଖାଲି ପାର୍ସଲ ଆସୁଛି। ଏଇ ତ 2-3 ଦିନ ହେବ ଖାଲି ତ ପାର୍ସଲ ଆସୁଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ପୁଣି ଏବେ ଗୋଟେ ପାର୍ସଲ ଆସିଲା ମୋର। ଏଇଟା ଗୋଆରେ ଯାଇଥିଲି, ଯେଉଁ ଗୋଆରେ ହଜି ଯାଇଥିଲା, ତ ଫାଇନାଲି ମୋର ପଳେଇ ଆସିଛି। ଦେଖାଉଛି। ସେଇଟା ମୋର ବହୁତ ବଢ଼ିଆ ଥିଲା ଗୋଆରେ ଯେଉଁଟା ଆସିଥିଲା। ଏଇଟା ବି ତ ବଢ଼ିଆ ଅଛି ରେ। ୱାଓ, ଏଇଠି ରିମୋଟ୍ ବି ଅଛି। ଆର ପ୍ରୋସେସିଂ ରିସି ଆସିଲେ କହିଦେବେ। ମୋ ବ୍ଲଗ୍ ବନେଇବା ପାଇଁ ଆସିଗଲା। ତ ମୋ ବ୍ଲଗ୍ ବନେଇବା ପାଇଁ ଆସିଲା। ଏଇଠି ରିମୋଟ୍ ବି ଅଛି, କ୍ୟୁଟ୍ ରିମୋଟ୍। ଆଉ ଏଇଟା କେମିତି କ'ଣ କଡ଼ା ମୁଁ ଆର ଦେଖେଇ ପରେ। ଆଉ କ'ଣ ଆସିଛି ଦେଖାଉଛି। ପାର୍ସଲ ତ ପାର୍ସଲ ଆସୁଛି ଆମର। ଆଉ ଗୁଗୁ, thank you. Bikash.
କହିଲା ରିଫଣ୍ଡ କରିବାକୁ।
ମୁଁ ରାଗିଥିଲି ତ ସେଇଥିପାଇଁ।
ରହିଯାଇଛି ତ ଆସିବ ଏଇଟା।
ତ ଏଇଟା ମୁଁ ଖୋଲିକି ଦେଖୁଛି ଏଇଟା କ'ଣ ଆଇଛି। ଗୋଟେ ମିନିଟ୍, ସିଜରଟା ନେଇକି ଆଉଛି। ସିଂହ ଉପରେ ମୁଁ ରାଗିଛି ହେଲା। ଏଇଟା କ'ଣଟା?
ଏଇଟା ଆସିଛି।
କୋଉଟା ହଉଥିଲା?
ମୁଁ ଭାବିଲି ଆମର ଯୋଉ ଇଏଟା ମଗେଇଥିଲେ, ବ୍ରଶ ଷ୍ଟାଣ୍ଡଟା ବୋଧେ ଆସିଛି। ଏ ରୁମରେ ଏତେ ଅସରପା ଚୁଇଁ ଚୁଇଁ ଛୁଆ ଅଛନ୍ତି ବୋଧେ। ୟା ପୂର୍ବରୁ ଯିଏ ଥିଲେ ସିଏ ବୋଧେ ପାଳିକି ଆକୁ ରଖିଥିଲେ ମେଞ୍ଚା, ତ ସେଥିପାଇଁ ଆମର ହିଟ୍ ଆସିଛି। ଭଲ ହେଲା ପଳେଇ ଆସିଛି। ସେଡ଼ିକି ଏଠିକି ଗୋଟେ ଗୋଟେ ଆଡ଼େ ବୁଲୁଛନ୍ତି, ସେ ଯେ ଛୁଆ ଯେ ପୁରା ଭର୍ତ୍ତି ହେଇଯିବ ଗଲା। ଆଉ ଭଲ ହେଲା ଆସିଗଲା ଏଇଟା। ଆଜି ରାତିରେ ଏଇଟା ସ୍ପ୍ରେ କରିବି। ହଁ, ଆହୁରି ଆମର କେତେ ଜିନିଷ ଅର୍ଡ଼ର ଦେଇଛି, ଖାଲି ଆସୁଛି ଗୋଟେ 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 ଆସୁଛି। ଆଉ ହାଇ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ସରିଯାଇଛି, ତ ଆମମାନେ ଏବେ ବାହାରିଲୁ ଜଗନ୍ନାଥ ଟେମ୍ପୁଲ। ଗୁଗୁ କ'ଣ କରୁଛନ୍ତି? ତ ଭାଇ ଆସନ୍ତି, ଭାଇ, ଆମେ ଆଉ ଅପା ସବୁ ଯିବୁ। ଆଉ ବାହାରୁଛି ମୁଁ, ବାହାରିକି ଯାଇକି ମନ୍ଦିରରେ ପହଞ୍ଚି କଥା ହେବା ନା କ'ଣ? ଏବେ ଆମ ଛୁଆ ପୁଅ ଆସିବ, ଏତେ ଡେଇବ ଡେଇବ, ମଜା ଲାଗିବ। ତାକୁ ଆମେ ୱେଟ୍ କରୁଛୁ ଏକ୍ସାଇଟେଡ଼ ହେଇକି। ମୋତେ ଥଣ୍ଡା ବି କମି ନାହିଁ। ଆମେ ପ୍ରକୃତରେ ସୁନାବେଶ ଦିନ ଆମେ ଯାଇଥାନ୍ତୁ, ତ ସେଦିନ ଯାଇ ହେଲାନି। ଆଜି ଯିବୁ ବୋଲି ବାହାରିଛୁ। ଆଉ ଥଣ୍ଡା କମିନି, ଦେଖାଯାଉ କ'ଣ ହେଉଛି। ହଉ, ରଖୁଛୁ। କୁହୁ, କ'ଣ କହିବ କୁହୁ?
ଯିବା ଜଗନ୍ନାଥ ମନ୍ଦିର, ସେଇଠି କରିବ ଗୋଟେ ଆଉ।
ଜଗନ୍ନାଥ ଟେମ୍ପୁଲ ଯିବୁ ଆଉ ସେଇଠି ସବୁ ଦେଖେଇବୁ କେତେ ଭଲ ଭଲ ଜାଗା। ମାନେ ହାଇଦ୍ରାବାଦର ଜଗନ୍ନାଥ ଟେମ୍ପୁଲ ମୁଁ ଯାଇଥିଲି 10 ବର୍ଷ 9 ବର୍ଷ ପୂର୍ବେ ଯାଇଥିଲି, ଆଉ ଏବେ ଯାଇନି। ଏବେ ତ ଆସିଲି, ଆଉ ଯାଇଥାନ୍ତି କେମିତି? ମୁଁ ଗଲେ ଦେଖେଇବି ଆପଣମାନଙ୍କୁ। ଆଉ ହଉ, ମୁଁ ରେଡ଼ି ହେଇଯାଏ, କଥା ହେଉଛି। ତ ଫାଇନାଲି ମୁଁ ବାହାରି ଯାଇଛି। ଭାଇ ହେରିକା ତ ଆସିନାହାନ୍ତି। ଆଉ ହିରୋ ଆସିଗଲେ, ଆମ ହିରୋ। ହାଇ କହିଦେ ତ ନା। କି ନାଚ! ମୁଁ ତାକୁ ୱେଟ୍ କରିଥିଲି। ନାଇଁ ନା, ଆମେ ଯିବୁ ନା, ଆଉ ତାକୁ ୱେଟ୍ କରିଥିଲୁ ବା। ହାଇ ଗାଇସ୍, ମୁଁ ଆସିଗଲି ଆଣ୍ଟିଙ୍କ ଘରକୁ। କହୁନ କହି ଏତିକି ବେଳେ ଚୁପ୍। ଏଇନା ଅତିଥି ଚର୍ଚ୍ଚା ହଉଛି ଆମ ସାର୍ଙ୍କର। ହଁ, କହୁନ କହ, ମୁଁ ଆସିଯାଇଛି ଆଣ୍ଟି ଘରକୁ। Hi guys.
ମୁଁ ଏବେ ଆଣ୍ଟିଙ୍କ ଘରକୁ ପଳେଇ ଆସିଛି। କହିଦେ, ତମକୁ ଏକ ଋଷି ଅଙ୍କଲଙ୍କ ଘରକୁ ପଳେଇ ଆସିଛି କହିଦେ। ସିଏ ପୁଣି ଋଷି ଋଷି କହୁଛି। ସିଏ କିଏ କିରେ? ସେ ଋଷି ଡାଡି।
ଯିବ।
ବ୍ୟସ୍ତ ଅଛି।
ଆମେ ଯାଇକି ମନ୍ଦିରରେ ଦେଖେଇବି ସବୁ କଥା, କହିଦିଅ, କହୁନ।
ମନ୍ଦିର ଯାଇକି ସବୁ କଥା ଦେଖିବି।
ଲାଜ। ହେ, ହାଇ ଗାଇସ୍, ଆମମାନେ ଏବେ ବାହାରିଲୁ।
ହାଇ ଗାଇସ୍, ଆମେ ସବୁ ବାହାରିଲୁ।
ଆଉ ଡାଡୁ ହେରିକା ଆସୁଛନ୍ତି, ସେଇଠି ଛିଡ଼ା ହେଇଛନ୍ତି।
ଦାଦୁ ଘରକି ଆସୁଛନ୍ତି, ଛିଡ଼ା ହେଇଛନ୍ତି।
ହଉ ହଉ, ଉଠ ଉଠ। ତ ଋଷିଙ୍କ ସାଙ୍ଗମାନେ ପଳେଇ ଆସୁଛନ୍ତି, ଆମେମାନେ ସବୁ ବାହାରିଲୁ। ଆମର ହିରୋକୁ ଦେଖ, ଯାହା ହଉଛନ୍ତି। ଛାଡ଼ ରେ, ଛାଡ଼ ରେ। ଯାଅ ତମେ ଦେବ ଅଙ୍କଲ ସାଙ୍ଗରେ ଯାଅ, ଯାଅ, ଯାଉନ, ଯାଅ ତମ ଅଙ୍କଲ ସହିତ ଯାଅ। ସେ କନଫ୍ୟୁଜ ହେଇଯାଇଛି କ'ଣ କରିବ ବୋଲି।
ଆମର ଏଥର ଯିବା।
ତୁ ମୋ ସହିତ ଯିବୁ ତ? ମୋ ସହିତ ଯିବୁ ତ? ହଉ ଚାଲ। ମମି ଆଉ ଡାଡୁ ଯିବେ ଗାଡ଼ିରେ, ବାଇକରେ।
ହଁ ସାର୍, ଯିବେ।
କ'ଣ କହୁଛ? ନା ମ, ଆମେ ଆଗ ପଛେଇକି ଯିବା ନା। କେମିତି ଯିବା କ'ଣ କୁହ? ଗାଡ଼ିରେ କେତେ ଜଣ ଜାଗା ହବ?
ଗାଡ଼ିରେ ତ 3 ଜଣ।
ହଁ।
ମ୍ୟାନେଜ
ହଁ, ନବୁ ନବୁ। ତମେ ତମ ପୁଅକୁ ମୁଁ କୁଆଡ଼େ ନେଇଯାଉନି ହେଲା, ନେଇକି ଯିବୁ ହେଲା। ଚାଲ ଚାଲ, ବସ, ଚାଲ।
ବସ।
ଏଇଠି ଏଇ ଡାଡୁକୁ ହାଇ କହିକି କିଏ ଯିବ ହେଲା। ହଁ, ଏଇଠି ହାଇ।
ଜମା ବି ହେବି ନାହିଁ। ଶୁଶୁ ଲାଗିଲା ବାଟରେ କରିବି।
କ'ଣ ଖୁସି ଲାଗିଲେ?
ଶୁଶୁ ଲାଗିଲେ ବାଟରେ କରିବି।
ଜମା ତମର ବସିବନି। ସିଏ କଣ କହିଲୁ, ସିଏ ଆସି ଗାଡି ଚିହ୍ନି ପାରୁନି ଟିପିଲା ପରେ ବାଟ କହିଲୁ ସେ।
ହାଇ ଗାଇସ୍, ଆମେ
ଜମା ଜମା ମୁଁ କହିଦଉ, ଦେଖୁଛି ସେ ଛାଡିକି ପଳେଇ ଆସୁଛି। ଏବେ କହିବ ଭୁବନେଶ୍ୱର ଯିବା।
ଗାଡି ଚଲାଉଛନ୍ତି, ଗାଡି।
ତୁ ଆମ ସହିତ ବସି ଦେଖ।
ଯାଉଛି।
କହିଲୁ ଆମେ ଏମିତି ଛାଡି ଦେଇକି ଆସିବୁ, ବିପଦ ହବ ଗୋଟେ। ଆରେ କେମିତି?
ତ ଆମମାନେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆମେ ଚୁଇଁର ମୋର ଚାଲି ଚାଲି ଚାଲିଛୁ, ସେମାନେ ଗାଡ଼ି ପାର୍କ କରିକି ଆସିବେ ଦିଶି। ଆଉ ଏପଟେ ଏପଟେ ଆସ, ଯାଉଛୁ ମନ୍ଦିର ଭିତରେ ଯାଇ କଥା ହଉ। ଏପଟେ ଆସ, ଏଇଠି ରୁହ।
ତ ଆମ ମନ୍ଦିରରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିତରୁ ଯାଇକି କଥା ହଉଛି। ଏପଟେ ଚାଲ, ଏପଟେ ଚାଲ। ମୋ ପୁଅ କଣ ପାଇଁ ରାଗିଗଲା? ଏଇଠି ଛିଡ଼ା ହୁଅ, ଏଇଠି। ରଥଯାତ୍ରା ସରିଯାଇଛି, କାଲି ସୁନାବେଶ ଥିଲା। ଫୋନ୍ ଆଲାଉ ଅଛି ନା ନାଇଁ କେଜାଣି ସୁଟ୍ କରିବା ପାଇଁ, ତଥାପି ମୁଁ ଟିକେ ଟିକେ ଭିଡ଼ିଓ ନେଇଯାଉଛି। ଆଉ ଫଟୋ ଉଠା ବୋଲି ଏଇ ଚାଲ, ମୁଁ ସେଇଠି ରଥ ପାଖରେ ଉଠେଇବି ବୋଲି ପୁରା ବ୍ୟସ୍ତ। ଏପଟେ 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 ଆସ ସିଧା। କୋଉ ରଥ ପାଖେ ଛିଡ଼ା ହବ? ମଝି। ହଉ ଯାଅ, ଦୌଡ଼ି ଯାଅ, ଦୌଡ଼ି ଯାଅ, ଛିଡ଼ା ହୁଅ, ଦୌଡ଼ି ଯାଇ ରଥ ପାଖେ ଛିଡ଼ା ହେଇପଡ଼। ଦୌଡ଼ି ଯାଉନ, ଯାଅ ପାଖକୁ ଯାଅ, ରଥ ପାଖକୁ ଯାଅ। ହଉ ହେଲା, ଆସ, ପଳେଇ ଆସ। ଦାଦୁ ହରିକା ହେଇ ସେପଟେ, ଓ ହେଇ ସେପଟେ, ଓ ହେଇ ଅପା ହରିକା ଆସିଲେଣି, ଆସିଲେଣି। ଓ ହେଇ ଦାଦୁ ହରିକା ସେପଟେ। ଯିବା, ଆସ ଆସ, ଆମେ ଫଟୋ ଉଠେଇ ଦେଇଛୁ। ଚାଲ, ଦୌଡ଼ ଦୌଡ଼, ଧୀରେ ଧୀରେ ଚାଲ। ଚାଲ, ଦୌଡ଼। ଦାଦୁ କାହାନ୍ତି? ଏପଟେ ଏପଟେ ଏପଟେ, ଓ ହେଇ ସେପଟେ ସେପଟେ, ଦୌଡ଼ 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 ଦୌଡ଼। କି ଖୁସି! ଜୋତା ରଖା ହେଇଗଲା, ଜୋତା ରଖା ହେଇଗଲା, ଆମେ ଯାଉଛୁ ମନ୍ଦିର। ହଉ ହଉ, ଦେ ଚାଲ। ଆମର ଏଇଠି ଭୋଗ ନିଆ ହେଉଛି, ଦୀପ ଭୋଗ ନିଆ ହେବ। ତ ସିଏ ଆଉ ଭାଇ ନେଉଛନ୍ତି। ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଯେତିକି ହବ ସେତିକି ଦେବି। ଆଣ। ଆମମାନେ ଚାଲିଛୁ ସବୁ ଲାଇନ୍ ଲଗେଇକି ଆଉ ଦୀପ ଭୋଗ ଧରିକି। ବାବୁ, କୁଆଡ଼େ ଯାଉଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଆମେ ଯାଇ।
ଲାଇନ ଲାଇନ।
କଣ କଣ କାମୁଡ଼ି ଦେଲେ?
ଲାଇନ କାମ।
ହଉ, ଆସ ଆସ, ମନ୍ଦିର ଭିତରକୁ ଯିବା, ଚାଲ। ଆଳତି ହଉ, ଚାଲ ଚାଲ ଚାଲ। ଠାକୁରଙ୍କ ଭିତରୁ ଏବେ ପ୍ରବେଶ କରାହେଲା। ପୁରା ଲାଇନ୍ ଲାଗିଛନ୍ତି, କେତେ ବଡ଼ ଲାଇନ୍, ବହୁତ ଭିଡ଼ ଅଛି। ଗୁଗୁ, ଆମେ ଲାଇନ୍ରେ ଥିଲେ ମନ୍ଦିର ଠାକୁର ଦେଖା ହଉନାହାନ୍ତି। ଫଟୋ। ଏଇଠି ଏଇଠି ଭୋଗ ଦେଇଦିଅ, ଏଇଠି ଭୋଗ ଦେଇଦିଅ, ଦକ୍ଷିଣା ଦେଇଦିଅ, ଦକ୍ଷିଣା ଦେଇଦିଅ। ନା ନା, ଯାଉଛି ପ୍ରସାଦ ପାଇଁ।
प्रसाद लेना है तो उधर से आ जाइए, इधर से हाँ, उधर से नहीं, आपको मालूम नहीं हो रहा है, पब्लिक उधर से आ रहा है। जय जगन्नाथ।
ପ୍ରସାଦ ସବୁ ଖିଆ ଚାଲିଛି। କାନ୍ଦ ଦେଖ, କି କାନ୍ଦ। ପ୍ରସାଦ ଖାଇ କଥା ହଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର।
ସୁନ୍ଦର ହେଇଛି, ମନ ପୁରା ଖୁସି ହେଇଗଲା। ଏଇଠି ଲକ୍ଷ୍ମୀ ମାଙ୍କ ମନ୍ଦିର ସେପଟକୁ। ପ୍ରସାଦ ଖାଇସାରିକି ଯିବୁ। ପ୍ରସାଦ ଆମେ ଖାଇସାରିକି ଯାଉଛୁ ଲକ୍ଷ୍ମୀ ମାଙ୍କ ମନ୍ଦିର। ତ ଦେଖିପାରୁଥିବେ, ପୁରା ଆମ ଦଶମ ସଜେଇଛି। ଏଇଠି ଭାଇ ହେରିକା ସବୁ ତଳେ ବଜାଇଛନ୍ତି। ହଁ, ଏଇଠି ପ୍ରସାଦ ବଣ୍ଟନ ହବ ନା କଣ? ହଉ, ଯାଇକି ଆଣୁଛୁ ଅଭଡ଼ା ନେଇକି ଆଉଛୁ, ଖାଇବା ଆଉ ରାତିରେ। ଆଉ ସୁନ୍ଦର ଲାଗୁଛି। ତ ଆମେ ଏବେ ବାହାରିଲୁ। ଆଉ କେତେ ସୁନ୍ଦର ଦେଖାଯାଉଛି। ହଁ, ହଉ ଦେ, ଚାଲ ଚାଲ ଚାଲ। ଭିଡ଼ିଓ ଟିକେ କରେଇ ଦବନି ସେ ମତେ। ଚାଲ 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 ଚାଲ। ସେ ତାର ଚାଲିଛି ଆଉ ତାର ଗାଡ଼ି ଚଲାଉଛି। ଦେଖୁନ କଣ ହଉଛି ସେ। ଆମେ ତ ପଳେଇ ନବଗ୍ରହ ନା, ନଅ ଥର ବୁଲନ୍ତି। ତମେ ପଳେଇ ଆସିଲ କାହିଁକି? ଦେଖୁନ ତାକୁ, କାର୍ଟୁନ ଭଳିଆ ହଉଛି, ଗାଡ଼ି ଚଲେଇଲାଣି। ଠାକୁରଙ୍କ ପାଖକୁ ଆସି କେମିତି ଲାଗିଲା?
ବଢିଆ।
ହଁ, ଭଲ ଲାଗିଲା ନା? ପୁରା ଶାନ୍ତି ମନ ଲାଗିଲା। ବର୍ଷା ଟିକେ ହେଇଗଲା, ବଢ଼ିଆ ଲାଗିଲା। ପୁରା ଫ୍ଲୋର ପୁରା ତାତିକି ଥିଲା ନା, ବର୍ଷା ହେଇଗଲା, ଭଲ ଲାଗିଲା ଟିକେ। ଆସୁଛନ୍ତି। ପୁରା ଦେଖଉଛି ରାତିର ଭିଉ, କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ଯିବା ଆସିବା ଟାଇମ୍ ହେଇଗଲା। ଓହୋ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭୋଗ ପାଇଁ ପୁରା ଲାଇନ୍ ଲଗେଇଛନ୍ତି ସମସ୍ତେ। କୁନି ରଥ। ନମ ହୁଅ, ନମ ହୁଅ, ନମ ହୁଅ ଠାକୁରଙ୍କୁ। କେତେ ସୁନ୍ଦର କୁନି ରଥ ତିଆରି ହେଇଛି।
ବମ୍ବେ ଲଡୁ।
ବମ୍ବେ ଲଡୁ ନବ? ହଁ ହଁ, ଯାଉଛି।
200 ଟଙ୍କା କହିଲା, ମୁଁ ତ 100 ଟଙ୍କା କହିଲେ ରାଜି ହେଲା ଦେଲା।
हाँ, एक ठो दीजिए, एक ठो। हाँ, फोन पे नथिବ, आराम से रखो, नहीं तो टूट जाएगा।
କ୍ୟାସ୍ ତାଙ୍କର, ଫୋନ ପେ नहीं।
फोन पे नहीं है? नहीं, हम फोन पे करेंगे। ତ ଆମମାନଙ୍କର ହେଇଗଲା, ମୁଁ ଟିକେ କିଣାକିଣି ହେଇଗଲା। ଆଉ ଭାଇ ହେରିକା ସେପଟେ ଆହୁରି କିଣାକିଣି କରୁଛନ୍ତି। ଆମେ ପୁଅକୁ ନେଇ ଯାଉଛୁ। କାହିଁକି ଆମେ ହାଇ, ଆମେ ଠାକୁର ଦେଖି ସାରିଲୁ। ଠାକୁର ଦେଖିକି
ଆମେ ଠାକୁର ଦେଖି ସାରିଲୁଣି ଆଉ ରଥ ଦେଖି ସାରିଲୁଣି।
ଆଉ ଏବେ ଆମେ ଯାଉଛୁ ବାଟରେ।
ଏବେ ଆମେ ବାଟରେ ଯାଉଛୁ।
ରିଷି ଡାଡୁ ସହିତ ଆଉ ଆଣ୍ଟି ସହିତ।
ରିଷି ଡାଡୁ ସହିତ ଆଉ ଅଙ୍କଲ ଆଣ୍ଟି ସହିତ।
ତା କଥା। ହଉ, ଆମେ ଯାଉଛୁ, ଗାଡ଼ି ପାଖକୁ ଯାଇ କଥା ହଉଛୁ। ଆଉ ଚାଲ ଚାଲ, ଜଲ୍ଦି ଚାଲ। ଦେବ କୋଉ ପଟେ ଅଛନ୍ତି? ଆମେ ଯାଉଛୁ। ଆଉ ମନ୍ଦିରରେ ବୁଲିକି ବହୁତ ଭଲ ଲାଗିଲା। ସେ ତ ଆମମାନେ ରୋଡ କ୍ରସ୍ କରିକି ଏପଟୁ ପଳେଇ ଆସିଛୁ। ଦେବକୁ ୱେଟ୍ କରୁଛୁ, ସେ ଆସିଲେ ଆମେ ଯିବୁ ନା। ଆମ ପୁଅର ଖାଇବା ଚାଲିଛି। ଆଉ ଗାଡ଼ି ଆସୁ, ଯିବୁ। ଖାଆନ୍ତି ଦେବ ଅଙ୍କଲ। ଗାଡ଼ି ଆସିଲା। ହୋଇ, କାଇଁ ଗାଡ଼ି କାଇଁ? ବସ। କାଇଁ? ହଁ, ଚାଲ। କହିଦେ, ଅଙ୍କଲ ଆମେ ଆସିଗଲୁ।
ଅଙ୍କଲ, ଆମେ ଆସିଗଲୁ, କ୍ୟାଣ୍ଡି ନେଇକି ମୁଁ ଆସିଛି।
ମୋ ପାଇଁ କଣ ଆଣିଛ?
ଦେଇଦିଅ, ଟିକେ ଦେଇଦିଅ। ହେଇ ଦେଖ, ଖୁଆଇ ଦଉଛି ପୁଅ। ରୁମ୍ ବସି।
ତାକୁ ଯେ ପାଟିରେ ପୁରେଇ କାଢିକି ଦେଇଛୁ କିରେ?
ନାଇଁ, ପାଟିର କାଢିକି ଦେଇନାହିଁ ବା, ଏ ଜରିରେ କାଢିକି ଦେଲି।
ଜରିରେ କାଢିକି।
ଆଉ ରିଷି ଡାଡିଙ୍କୁ କାଇଁ? ହୁଁ? ଆଁ? ତୁମକୁ ଆମେ ଖୋଜୁଛୁ, ତୁମେ କେମିତି ପଳେଇ ଆସିଲ କହିଲ?
କାହାକୁ?
କାହାକୁ ମାନେ ମନ୍ଦିର ଭିତରେ ଆମେ ଖୋଜୁଛୁ ପ୍ରସାଦ।
ଫୋନ କରି କହିଥିଲି ବା ବାହାରୁ।
କୋଉଠି ଥିଲା ଗାଡି ଆଣିକି ଆସିଲା ସାଙ୍ଗେ ସାଙ୍ଗେ?
ହାଁ?
କୋଉଠି ଥିଲା ଗାଡି ଆଣିକି ସାଙ୍ଗେ ସାଙ୍ଗେ ଆସିଲା?
ଗାଡି ପଛରେ ଥିଲା। ଏରୋପ୍ଲେନ ଯା, ଏରୋପ୍ଲେନ ଯା ତୁ ଗାଡି।
ତୋ ଡାଡୁ ଲାଇନରେ ଅଛନ୍ତି ଯେ ତୁ ଚିଲଉଛୁ ଅଙ୍କଲ ଆଗରେ।
ଏରୋପ୍ଲେନ ଯାଉନୁ।
ଆରେ ଆକୁ ଫୋପାଡ଼ିବୁନି।
କହୁଛନ୍ତି ଅଙ୍କଲ, କଣ କହୁଛନ୍ତି?
ମୁଁ କହିଲି ତୋ ଦାଦୁକୁ ଏରୋପ୍ଲେନ ପଠେଇବା, ଆଉ ହଲିବନି ସେ। ଏଇଟା ସେ ମନ୍ଦିର ଉପରେ ଲ୍ୟାଣ୍ଡ କରିବ।
କହୁନ, କଣ କହୁଛନ୍ତି ଏ?
ମୁଁ କିଛି କରୁନି।
ହେଲେ ତମେ କଣ ହବ ଅଙ୍କଲ ପଚାରୁଛନ୍ତି, କୁହ।
କଣ କହୁନ?
ତୁ କହୁନୁ, ତୁ କଣ ହବୁ? ତୋତେ କଣ ପଚରା ହଉଛି? ତୁ କଣ ହବୁ ବଡ ହେଲେ? ଆଁ?
କଣ ପୋଲିସ ହେବି, ପୋଲିସ ହେଇକି ତମକୁ ଆଉ ଫାଇନ କାଟିବି, ଗାଡି ଧଡ଼ ଧଡ଼ କରୁଛ।
କଣ ହବୁ ବଡ ହେଲେ? ଏଁ?
ପୋଲିସ ଟି।
ରହ, ତତେ ପଚରା ହଉଛି। ତୁ କାଇଁ
ସିଏ ତାକୁ ଶିଖିବାକୁ ପଡିବ ନା ଛୁଆଟେ।
ରହ, ଛୁଆଟେ କଣ ତା ମୁଣ୍ଡରେ କିଛି ନଥିବ।
ସିଏ ଏବେ
କହିଲୁ କଣ ହବୁ ବଡ ହେଲେ?
କହିଦିଅ।
ନା ମୁଣ୍ଡରେ କିଛି ପଶିନି ଏପର୍ଯ୍ୟନ୍ତ ହେଲା।
ମୁଁ ଥକି ପଡିଛି।
ମୁଁ ସବୁ ଚୋରକୁ ମାରିବି।
କୋଉ ପୋଲିସ ହବୁ? ଚୋର ପୋଲିସ ହବୁ ନା ଟ୍ରାଫିକ ପୋଲିସ ହବୁ?
ଏ ଟ୍ରାଫିକ ପୋଲିସ ହେବି।
ଗୋଟାଏ ଦିନ ଖରା ଠିଆ କରିଦେଲେ।
କାହିଁକି ଟ୍ରାଫିକ ପୋଲିସ କଣ ପାଇଁ?
ପୋଲିସ ହେଇକି ଚୋରକୁ ବାଡେଇବ ବାପରେ।
ଟ୍ରାଫିକ ପୋଲିସ ହେଇକି ନା ସବୁ ଲୋକମାନଙ୍କୁ ବାଟ ଦେଖେଇବି ନା ସବୁ ଲୋକମାନେ ଯିବେ।
ବଢିଆ।
ବାଟ ଦେଖିବ।
ବାଟ ଦେଖେଇବି, ସବୁ ଲୋକମାନେ ଯିବେ।
ଗୋଟାଏ ଦିନ ଠିଆ ହେଇଥିବୁ ଖରାରେ, ତାପରେ କହିବୁ ମୁଁ ଛାଡ଼ିଲି ଚାକିରି। ବୁଝିଲୁ ଧନମଣି?
ଧନମଣି ଦେଖୁଛନ୍ତି।
ତୁ ଗୋଟେ
ହଁ, କେତେ ଗେହ୍ଲାରେ ଡାକୁନାହାନ୍ତି ଅଙ୍କଲ?
ଦେଇ ପଳେଇବ।
ହଁ, କେତେ ଗେହ୍ଲା କରୁଛନ୍ତି ଗୋଟେ ଡାକୁଛନ୍ତି ନା। ରିଷି ଅଙ୍କଲ କଣ କହୁଛନ୍ତି?
କଣ କହିଲା?
ତୋ କଥା ଯଦି ନ ମାନିବ ଯିଏ ପଳେଇବ ଆଗ ଗାଡି ନେଇକି।
ତ ଆମମାନେ ପହଞ୍ଚିଗଲୁ। ଗାଡ଼ି ମାଡୁଆ ତୁମେ ଆଉ କଣ?
ଆଉ କଣ?
ଯିବା, ପହଞ୍ଚିଗଲ। ହଁ, ଗାଡ଼ି ଅଛି, ଗାଡ଼ି ଅଛି ଧନ। ମମି ପାଖକୁ ଯିବୁ ବୋଲି ବ୍ୟସ୍ତ ପୁରା।
ଅଙ୍କଲ ସାଙ୍ଗରେ ଯିବି ତୁମ ସାଙ୍ଗରେ।
ହଉ, ହ୍ୟାଲୋ ଗାଇସ୍, ଆମେ ମାନେ ପହଞ୍ଚିଗଲୁ।
ହ୍ୟାଲୋ।
ସେ ସେମିତି କଣ କହିଲେ ହବ? ହ୍ୟାଲୋ ଗାଇସ୍, ଆମେ ମାନେ ପହଞ୍ଚିଗଲୁ, ଆମେ ଏବେ ରଖୁଛୁ, କୁହ, କହୁନ।
ହଁ, କହିଦେ। ହ୍ୟାଲୋ ଗାଇସ୍, ଆମେ ମାନେ ପହଞ୍ଚିଗଲୁ, ଏବେ ଆମେ ପହଞ୍ଚିଗଲୁ। ଆମର ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା, କହିଦେ।
କହୁନ, ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା, ମୁଁ ଯାଇକି ସେଠି କ୍ୟାଣ୍ଡି ଖାଇଲି, କୁହ।
କହିଦେ, କହିଦେ।
ଆଉ ପୁରା ହିରୋ ହେଇକି ଯାଇଥିଲି, ଆଉ ଦେବ ଅଙ୍କଲଙ୍କ ସହିତ ଯାଇଥିଲି, କୁହ।
କହିଦେ, କହିଦେ। ଫାଇଟ୍ କଲି, ଫାଇଟ୍ କଲି, ଫାଇଟ୍ କଲି।
ଫାଇଟ୍ କଲୁ, ଟ୍ରାଫିକ ପୋଲିସ ବୋଲି ଅଙ୍କଲଙ୍କୁ କହିଦେ।
କହିଦେ।
ହଁ, ବର୍ଷା କମିଗଲା। ହଉ ଭାଇ, ଆମେ କାଲି ଯିବା ତ ଆଉ ହେଲା।
କୋଉଠି?
କାଲି ସେଇ ଯିବା, ରିଷିଙ୍କ ବାର୍ଥଡେ ଅଛି ନା, ସପିଂ ଫପିଂ କଣ କରିବା ଆଉ। ନାଇଁ, ଡ୍ରେସ୍ କିଣିବେ। ଡାଇମଣ୍ଡ ସୁନା ପଡ଼ିଛି, ସେ ସୁନା କିଣୁ ପିନ୍ଧୁନାହାନ୍ତି, ଆଉ ଡାଇମଣ୍ଡ ତାଙ୍କୁ ଦିଆହବ।
ଗୋଲ୍ଡ କମିଛି, ଗୋଲ୍ଡ କମୁଛି, ପ୍ରାଇସଟା ମତେ କୁହାହଉଛି।
କେତେ? 53 ଅଛି। ସିଏ ତ ଥୁଆ ହେଇଛି। ଆମର ଗୋଟେ ଚେନ୍ଟା ଟିକେ ଛିଡ଼ି ଯାଇଛି, କୋଉଠି ଜଏଣ୍ଟ କରିଥାନ୍ତେ ବା।
ଏଇଠି ସାମ୍ନାଟା ଅଛି ଜୁଏଲାରୀ।
ହଁ।
ଜୁଏଲାରୀ କରିବ ଜଏଣ୍ଟ, ଏ ଜଏଣ୍ଟ କଲେ ସେ ପୁଣି ସେତେବେଳକୁ କ'ଣ ପ୍ରୋବ୍ଲେମ୍ ହବ?
ହଁ ବା, ସେ ପୁଣି ହଲମାର୍କର ନା 916ର।
ସେଟା ହଉଛି ଛାଡ଼ି ଯାଉଛି।
Good night, bye bye. ହଉ ଚାଲ, ଆମେ ଯିବା ଆଉ। ହଉ, କାଲି ଯିବା, କାଲି ଯିବା। ବାଏ ବାଏ। ତା ପାଟି ପୁରା ନନଷ୍ଟପ୍ ଚାଲିଛି। ଚାଲ ଚାଲ।